ଦେବା ହୋ ଦେବା ଗଣପତି ଦେବା, ସକାଳର କାର୍ଯ୍ୟ ପୁରା କର ବାବା। Sorry sir, sorry, sorry, I am really sorry.
କୁଆଡ଼େ ଆସୁଛ?
ସାର୍, ଆପଣଙ୍କୁ ଡାକିବାକୁ ଆସିଛି ସାର୍। ତଳେ ସମସ୍ତେ ରେଡି ହେଇଗଲେଣି, ଖାଲି ଆପଣ ଗଲେ ପୂଜା ଆରମ୍ଭ ହବ।
ହୁଁ, ଚଲୋ।
ଚାଲନ୍ତୁ sir. If you don't mind, ମୁଁ ଆପଣଙ୍କୁ ଗୋଟେ କଥା କହିପାରିବି କି?
କୁହ।
ସାର୍, ବାହାଘର ବେଳେ ବର ଯେମିତି ଦେଖାଯାଆନ୍ତିନି, ଡିଟୋ ସାର୍ ଆଜି ସେଇଭଳିଆ ଦେଖାଯାଉଛନ୍ତି ସାର୍। ଆପଣ ଯଦି ଏଇ ବେଶରେ ବାହାରକୁ ପଳେଇବେ ନା, ତାହେଲେ 100 ଝିଅ ଆପଣଙ୍କୁ ଲାଇନ୍ ମାରିବେନି, ମାନେ ଲାଇନ୍ ପଛରେ ପଳେଇ ଆସିବେ ସାର୍। 100 ଝିଅଙ୍କ ମଝିରେ ଆପଣ ଏଜେ ନୁହଁ, ପୁରା କେକେ ଭଳିଆ ଲାଗିବେ।
କେକେ? What କେକେ?
ସାର୍, କେକେ ମାନେ ବୁଝିପାରୁନାହାନ୍ତି? କଳା କାନୁ ସାର୍। ଚାରିଆଡ଼େ ଗୋପୀ ଆଉ ମଝିରେ ଆପଣ ପ୍ରଭୁ ଶ୍ରୀକୃଷ୍ଣ ସାର୍। ମାରାଣ ମାରାଣ ସାର୍। ମାନିନୀ ମ୍ୟାଡ଼ାମ ଯଦି ଆପଣଙ୍କ ପାଖରେ ଆସିକି ଠିଆ ହେଇଯିବେ ନା, ତାହେଲେ ସିଏ ପୁରା ରାଧା ଭଳିଆ ଦେଖାଯିବେ ସାର୍। ତାପରେ ଆପଣ ଦି ଜଣ ମିଶିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଷ୍ଟୁପିଡ୍।
ସାର୍, ଗୋଟା କ'ଣ କହିଦେଇ ପଳେଇଲେ, ଶୁଭିଲାନି।
ବାহ, ମାନିନୀ ବୋଉମାନେ ପୂଜା ପାଇଁ ସବୁ ଭଲ ଭାବରେ ସଜେଇକି ରଖିଛନ୍ତି। ହାତ ପାଖରେ ସବୁ ଅଛି, କିଛି ଖୋଜିବା ପାଇଁ ପଡ଼ିବନି।
ଅଭି, ଆସ। ମୋ ବୋହୂ ଏକୁଟିଆ କେମିତି ପୂଜା ପାଇଁ ସୁନ୍ଦର ଭାବରେ ସଜେଇ ଦେଇଛି। ବହୁତ ସୁନ୍ଦର ହେଇଛି ନା?
ଆଉ କହିବାର ଅଛି?
ହୁଁ, ବହୁତ ସୁନ୍ଦର ହେଇଛି। କର୍ମ ହିଁ ଗୋଟେ ଲୋକର ପରିଚୟ, ଆଉ ଏ ସାଜସଜ୍ଜା ଦେଖି ଲାଗୁଛି ମାନିନୀଙ୍କ ମନରେ ଗଣପତି ବାପାଙ୍କ ପାଇଁ ବହୁତ ଶ୍ରଦ୍ଧା ଆଉ ଭକ୍ତି ଅଛି।
ହଁ, ଗଣପତି ବାବା ମୋର ବହୁତ ପ୍ରିୟ।
ସମସ୍ତେ ଥିଲାବେଳେ ସମସ୍ତଙ୍କ ଆଗରେ ମୋତେ ପ୍ରଶଂସା କରିବେ, ଆଉ କେହି ନଥିଲା ବେଳେ ମୋତେ ଛାତ ଉପରକୁ ନେଇକି ଡରେଇବେ। ହେ ଭଗବାନ, ଆପଣ ଖାଲି ମୋତେ ଥରେ ସୁଯୋଗ ଦିଅନ୍ତୁ। ଏଜେଙ୍କ ଅସଲ ଚେହେରା ମୁଁ ସମସ୍ତଙ୍କ ଆଗରେ ଖୋଲିକି ରଖିଦେବି।
ଅପା, ତମେ ଦେଖୁଛ ତ, ଏଜେଙ୍କ ପ୍ରଶଂସା କରିବାରୁ ଜଣାପଡୁଛି ଯେ ୟାଙ୍କ ଭିତରେ କିଛି ନା କିଛି ଗୋଟେ ଘଟିଛି। ନହେଲେ ଏଜେଙ୍କ ପରି ଲୋକ ସେ ମାନିନୀର ଏତେ ପ୍ରଶଂସା କ'ଣ ପାଇଁ କରୁଛନ୍ତି?
ଲକ୍ଷ୍ମୀ, ଲୋକମାନେ କ'ଣ କୁହନ୍ତି ସେ କଥା କ'ଣ ତମେ ଶୁଣିନ? ଯିଏ ସମସ୍ତଙ୍କ ଆଗରେ ଗାଳି ଦିଅନ୍ତି, ସିଏ ସମସ୍ତଙ୍କ ଆଗରେ ପ୍ରଶଂସା ବି କରନ୍ତି। ସେଥିପାଇଁ ତମେ ଜମାରୁ ଚିନ୍ତା କରନି। ଏଜେ ଆଉ ମାନିନୀଙ୍କ ଭିତରେ କିଛି ବି ଘଟଣା ଘଟି ନଥିବ, I am sure.
ସେ କଥା ମୁଁ ଜାଣିନି ଅପା, କାହିଁକି ନା ଏ ଦି ଜଣଙ୍କ ଉପରେ ମୋର ଆଦୌ ଭରସା ନାହିଁ।
ମା, ତାହେଲେ ଆଉ ଡେରି କରିବାନି, ପୂଜା ଆରମ୍ଭ କରିବା।
ମା, ଶୁଭ ମୁହୂର୍ତ୍ତ ଚାଲିଯାଉଛି, ଆଉ ଡେରି କରିବା ଭଲ ନୁହେଁ।
ପୁରୋହିତେ, ଆଉ ଟିକିଏ ରୁହନ୍ତୁ, ମୋର ଗୋଟେ ଜରୁରୀ କାମ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଠିକ ଅଛି।
ଲକ୍ଷ୍ମୀ, ସାରା କାହାନ୍ତି? ସେ କ'ଣ ପୂଜାକୁ ଆସିବେନି?
ଏଜେ, ମୁଁ କହୁଛି, ଆକ୍ଚୁଆଲି ନା ସରସ୍ୱତୀ ବହୁତ ମନ ଖରାପ କରି ବସିଛନ୍ତି। ମୁଁ ତାଙ୍କୁ ଯେତେ ବୁଝେଇଲେ ବି ସେ ବୁଝୁନାହାନ୍ତି। ସେ ପୂଜାକୁ ଆସିବାକୁ ରାଜି ହେଉନାହାନ୍ତି। ଏଜେ, ଆପଣ ତ ଜାଣିଛନ୍ତି ନା, ଏ ଘରେ କେତେ ସବୁ କ'ଣ ଘଟିଗଲା, କିନ୍ତୁ ଆମ ଶାଶୁ ମା କାହାକୁ ବି ସରି କହିଲେନି। ଆଉ ମୁଁ ଯେତେବେଳେ ସରସ୍ୱତୀଙ୍କୁ ଡାକିଲି, ସେ ତ ଏଇ କଥା କହିଲେ, ସେ କ'ଣ ଏଠିକି ଅପମାନ ପାଇବା ପାଇଁ ଆସିବେ? ଏ ଯେ ଏସବୁ କଥା ତାଙ୍କ ମୁହଁରୁ ଶୁଣିଲା ପରେ ମୁଁ ତାଙ୍କୁ ଆଉ କିଛି କହିପାରିଲିନି, ଚୁପଚାପ ଏଠିକି ଚାଲି ଆସିଲି।
ମାନିନୀ, ତମ ଭୁଲ ପାଇଁ ସାରା ମନ ଦୁଃଖ କରିଛନ୍ତି। ଏବେ ତମେ କ'ଣ କରିବ କ'ଣ ନ କରିବ ସେ କଥା ମୁଁ ଜାଣିନି, କିନ୍ତୁ 5 ମିନିଟ୍ସ ଭିତରେ ସାରା ଏଠି ଆସି ପହଞ୍ଚିବା ଦରକାର, ନହେଲେ।
ନା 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 ନା, ଆପଣଙ୍କର ଆଉ କିଛି ବି କହିବା ଦରକାର ନାହିଁ। ମୁଁ ଯାଉଛି, ସାରାଙ୍କ ଗୋଡ଼ ଧରି ତାଙ୍କୁ ଏଠିକି ନେଇକି ଆସିବି। ସାରା, ସାନ ବୋଉରାଣୀ, ମୋ କଥା ଟିକେ ଶୁଣ। ମୁଁ ଜାଣିଛି ମୋ ମୁହଁ ଦେଖିବା ପାଇଁ ବି ତମର ଇଣ୍ଟରେଷ୍ଟ ନାହିଁ, ହେଲେ ମୁଁ କ'ଣ କରିବି କହୁନ? ଆଜି ଗଣେଶ ପୂଜା, ଆମ ଘରେ ପୂଜା ହଉଛି, ଆଉ ତମେ ପୂଜାକୁ ନ ଯାଇ ଏଇଠି ବସିଛ, ଏଇଟା କ'ଣ ଠିକ୍? ନା ନା, ତମକୁ ପୂଜା ପାଇଁ ଯିବାକୁ ପଡ଼ିବ। ଦେଖ, ଯାହା ହେଇଗଲା, ତମେ କ'ଣ ତାକୁ ଏବେ ବି ଧରିକି ବସିଛ? ଶୁଣ ସାରା, ଯାହା ହେଇଗଲା ହେଇଗଲା, ତମେ ତାକୁ ଭୁଲିଯାଅ। ଆମେ ଆଉ ଥରେ ଖୁସିରେ ରହିବା।
ଖାଲି ମୁଁ ଅପମାନ ପାଇନି, ମୋ ଭାଇକୁ ବି ଅପମାନ ଦିଆଯାଇଛି। ତା ମାନେ ମୋ ପୁରା ପରିବାରକୁ ଅପମାନ ଦିଆଯାଇଛି। ସେସବୁ ମୁଁ କେମିତି ଭୁଲିଯିବି କୁହନ୍ତୁ?
ଦେଖ ସାରା, ଯାହା ହେଇଯାଇଛି ତମେ ତାକୁ ପରେ ମନେ ପକେଇବ।
ମତେ ଲାଗୁଛି ଏଜେ ବୋଧେ ଆପଣଙ୍କୁ ଗାଳି ଦେଇକି ଏଠିକି ପଠେଇଛନ୍ତି, ସେଇଥିପାଇଁ ଆପଣ ଡାକିବାକୁ ଆସିଛନ୍ତି। ମୁଁ କିନ୍ତୁ ଜମା ବି ଯିବିନି।
ସାରା,
କହିଲି ନା, ଯିବିନି, ଯିବିନି, ଯିବିନି।
ଠିକ ଅଛି, ଯଦି ତମେ ଯିବନି ତାହେଲେ ମୁଁ ବି ଯିବିନି। ଏତେ ବଡ଼ ପୂଜାରେ ଘରେ ଅଶାନ୍ତି ହବ, ଏଇଟା କ'ଣ ଠିକ? ସାରା, ତମେ ଯଦି କହିବ ମୁଁ ତମ ପାଦ।
ନାଇଁ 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 ନାଇଁ, ସେସବୁ କିଛି ଦରକାର ନାହିଁ। ମୁଁ ତମକୁ କ୍ଷମା କରୁଛି।
Thank you, thank you so much Sara. ଚାଲ ଏବେ ତଳକୁ ଯିବା, ଆସ ଆସ।
ପୁରୋହିତ, ତାହେଲେ ଏବେ ପୂଜା ଆରମ୍ଭ କରିବା।
ସାର୍, ମା ମ୍ୟାଡ଼ାମ ପା ଆସିନାହାନ୍ତି।
କି ମୁଁ ଆସିଗଲି। ଜ୍ଞାନ, ଟିକେ ଧର ଟିକେ।
ମା, ଏସବୁ କ'ଣ?
ମୁଁ ଏ ବର୍ଷ ଗଣେଶ ପୂଜାରେ ଠାକୁରଙ୍କ ପାଖରେ ମାନସିକ କରିଛି ଯେ ଆର ବର୍ଷ ଭିତରେ ଯେମିତି ମୋ ଘରକୁ ଆଉ ମୋ ବଂଶକୁ କୁନି ଉତ୍ତରାଧିକାରୀଟିଏ ଆସିଯିବା ଦରକାର। ଏଇଟା ମୋ ଇଚ୍ଛା।
ଜେଜେମା, ଆପଣ ଇଏ କ'ଣ କହୁଛନ୍ତି? ସରସ୍ୱତୀ ଓ ଲକ୍ଷ୍ମୀଙ୍କର ବୟସ ବା କେତେ ହେଲା? ତା ଛଡ଼ା ସେମାନଙ୍କର ବି କିଛି ଫ୍ୟୁଚରକୁ ନେଇ ସ୍ୱପ୍ନ ଅଛି, ସେମାନେ ପରେ ପ୍ଲାନିଂ କରିନେବେନି?
ଅମ୍ବିକା, ମୁଁ ମୋ ପୁଅ ଅଭି କଥା କହୁଛି। ତାର କୁନି କୁନି ପାଦରେ ଏ ବୁଢ଼ୀ ଆଖିର ଲୁହକୁ ପୋଛିବାକୁ ବହୁତ ଇଚ୍ଛା ଅଛି।
ତାକୁ ମୁଁ ଦୋଳିରେ ଝୁଲେଇବାକୁ ଚାହେଁ। ତାକୁ ମୁଁ ମୋ ପିଠିରେ ନାଉ କରିକି ଏ ଘର ଅଗଣାରେ ବୁଲେଇବାକୁ ଚାହେଁ। ଗଣେଶ ଠାକୁରଙ୍କ ଆଶୀର୍ବାଦରୁ ଏସବୁ କଥା ଏଇ ବର୍ଷ ହେଇଯିବା ଦରକାର। ମୋ ବୋହୂ ମାନିନୀ ମା ହବା ଦରକାର।
ମାଙ୍କର ପ୍ରୋବ୍ଲେମ କ'ଣ? ସିଏ ମୋତେ ଟିକେ ଶାନ୍ତିରେ ରହିବା ପାଇଁ କ'ଣ ପାଇଁ ଦଉନାହାନ୍ତି? ମୋତେ ଏଠି ଏ ଯେ ମାରିବା ପାଇଁ ପ୍ଲାନ୍ କଲେଣି, ଆଉ ତାଙ୍କ ମା ମୋତେ ମା ହବା ପାଇଁ ମାନସିକ କଲେଣି। ଅବଶ୍ୟ ଏ ଯେ ମୋତେ ଘୃଣା କରନ୍ତି, ଏକଥାର ପ୍ରମାଣ ତ ମୁଁ ପାଇସାରିଲିଣି। ତେଣୁ ପିଲା କଥାରେ ମୁଁ ପୁରାପୁରି ସେଫ୍ ଅଛି। ହଁ, ମୋର ଚିନ୍ତା କରିବାର କିଛି ବି ନାହିଁ।
ଅଭି, ମାନିନୀ, ମତେ ତମେ ଦି ଜଣ ଶପଥ କରିକି କୁହ ଯେ ଯାହା ବି ହେଇଯାଉ, ଆର ବର୍ଷ ଗଣେଶ ପୂଜା ଭିତରେ ମତେ ତମେ ଦି ଜଣ ନାତି କି ନାତୁଣୀଟେ ଗିଫ୍ଟ କରିବ। ମୁଁ କ'ଣ କହିଲି ତମେ ଦି ଜଣ ବୁଝିଲ ନା ନାଇଁ? ଆରେ ତମେ ଦି ଜଣ କିଛି ନ କହି ଏମିତି ଚୁପ୍ ହେଇକି ଛିଡ଼ା ହେଲ କ'ଣ ପାଇଁ? ତାହେଲେ କ'ଣ ମୋ ଇଚ୍ଛା ପୂରଣ ହବନି? ଅଭି, ଏଇଟା ହଉଛି ମୋ ଜୀବନର ଶେଷ ଇଚ୍ଛା। ବାପା ମାଙ୍କର ଶେଷ ଇଚ୍ଛା ପିଲାମାନେ ପୁରା କରନ୍ତି ନା? ଅଭି, ତୁ କ'ଣ ଚାହୁଁ? ମୋର ଏ ଶେଷ ଇଚ୍ଛା ପୁରା ହବା ପୂର୍ବରୁ ମୁଁ ମରିଯାଏ?
କମନ୍ ମା, ଆଜି ପରି ଦିନରେ ତମେ ଏମିତି କଥା କହିବା ଠିକ୍ ନୁହଁ।
ଅଭି, ମୁଁ ଠିକ୍ କହୁଛି। ତୁ ନିଜେ କହ, ମୁଁ ଆଉ କେତେ ଦିନ ବଞ୍ଚିବି? ସେଇଥିପାଇଁ କହୁଛି ଏଇଟା ହଉଛି ମୋର ଶେଷ ଇଚ୍ଛା। ମୋ ଶେଷ ଇଚ୍ଛା ପୁରା ହେବା ପୂର୍ବରୁ ଯଦି ମୁଁ ମରିଯାଏ ତାହେଲେ ମୋ ଆତ୍ମା ଶାନ୍ତି ପାଇବନି। ଅଭି, ମାନିନୀ, ତମେ ଦି ଜଣ ଏଇ ବର୍ଷ ଭିତରେ ମତେ ଗୋଟେ ନାତି କି ନାତୁଣୀଟେ ଦବ ନା? କୁହ, ମତେ ଦବ ନା ଦବନି? ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ମତେ କଥା ଦିଅ।
ଠିକ ଅଛି।
ହେ ଭଗବାନ, ଏ ଯେ ଇଏ କ'ଣ କଲେ? ଭାବିଥିଲି ଏ ଯେ ମୋତେ ମରଣରୁ ରକ୍ଷା କଲେ, ହେଲେ ଇଏ ତ ମୋତେ ସିଧା ପାହାଡ଼ ଉପରକୁ ନେଇକି ତଳକୁ ଠେଲିଦେଲେ।
ଅପା, ଦେଖିଲ ତ ମୋ କଥା କେମିତି ସତ ହେଲା? ଏ ଦି ଜଣଙ୍କ ଭିତରେ କିଛି ନା କିଛି ଡେଭଲପ ହେଲାଣି।
ଅପା, ଏଇ କଥା ଆମେ ଦି ଜଣ କେବେଠାରୁ କହୁଥିଲୁ, ହେଲେ ତମେ ତ ଆମ କଥା ବିଶ୍ୱାସ କରୁନଥିଲ। ଏବେ ନିଜ ଆଖିରେ ଦେଖିଲ ତ?
Shut up! ତମେ ଦି ଜଣ ଚୁପ୍ ହେଇ ଛିଡ଼ା ହୁଅ।
ବାବା, ଦୀପ ଲଗାନ୍ତୁ।
ତମ ଦି ଜଣଙ୍କ କୋଳକୁ ସୁନ୍ଦର କୁଲୁକୁଲିଆ ପିଲାଟେ ଆସୁ।
ଅପା, ମୋ ମୁଣ୍ଡ ନା ପୁରା ଚିନ୍ତାରେ ବିନ୍ଧୁଛି। ଜେଜେମା କହୁଛନ୍ତି ସେ ମାନିନୀ ପ୍ରେଗନେଣ୍ଟ ହବ, ଆଉ ଯଦି ସେୟା ହେଇଯାଏ ତାହେଲେ ଆମର ସବୁ ପ୍ଲାନରେ ନିଆଁ ଲାଗିଯିବ, ନିଆଁ। ଆମେ ତାକୁ ଏ ଘରୁ ବାହାର କରିବା ପାଇଁ ପ୍ଲାନ୍ କରୁଛୁ, ଆଉ ସିଏ ଆମ ହାତରେ ତା ପିଲାକୁ ଧରେଇ ଦେଇ ଏ ଘରେ ଅଏଶ କରିବ। ଏ ଘରର ମାଲିକାଣୀ ହେଇ ସେ ରାଜ କରିବ, ରାଜ।
ରିଲାକ୍ସ ଲକ୍ଷ୍ମୀ, ତମେ ଏମିତି ରିଆକ୍ଟ କ'ଣ ପାଇଁ କରୁଛ? ତମେ ଯେମିତି ଭାବୁଛ ସେମିତି କିଛି ବି ହବନି।
ଓହୋ ଅପା, ତମେ ବୁଝୁନ କ'ଣ ପାଇଁ? ଯେବେଠୁ ଏଜେ ଆଉ ମାନିନୀ ବାହାରୁ ଏ ଘରକୁ ଫେରିଛନ୍ତି, ସେବେଠୁ ଆମ ଶାଶୁମା ନିଜେ ଏ ଘରେ ଡେଙ୍ଗୁରା ପିଟି ବୁଲୁଛନ୍ତି ଯେ ସେମାନେ କୁଆଡ଼େ ଗୋଟେ ଛୋଟ ହନିମୁନ୍ ସାରି ଫେରିଛନ୍ତି। ଅପା, ତମେ ତ ସବୁ କଥା ଜାଣିଛ ନା? ସବୁ କଥା ଜାଣି ବି ତମେ ଏମିତି ଅଜଣା ପରି କାହିଁକି ହଉଛ?
ହଁ ଜାଣିଛି, କିନ୍ତୁ ସେ କଥା ସତ ବୋଲି ତାର ପ୍ରମାଣ କ'ଣ ଅଛି? ସେ ମାନିନୀ ଯାହା ବି କହୁଛି ତା କଥାର କିଛି ବି ଗ୍ୟାରେଣ୍ଟି ନାହିଁ। ତା କଥାକୁ ତମେ ସତ ବୋଲି କ'ଣ ପାଇଁ ଭାବୁଛ?
ତା ମାନେ ମୁଁ ଯାହା ଭାବୁଛି ସେମିତି କିଛି ବି ହବନି, ତମେ ଏଇ କଥା କହିବାକୁ ଚାହୁଁଛ ନା?
100%। ଆମ ଜେଜେମା ଜିଦ୍ ଧରି ବସିଛନ୍ତି, ତାଙ୍କୁ ଟିକେ ଖୁସି କରାଇବା ପାଇଁ ଆମ ଏଜେ ହଁ କହିଦେଇଥିବେ, ଆଉ କ'ଣ
ହେଇପାରେ, କିନ୍ତୁ
ତମେ ଏଠି?
ମୁଁ ତାକୁ ଏଠି ନେଇକି ଆସିଛି। ମାନିନୀ, ତୁ ଡରୁଛୁ କ'ଣ ପାଇଁ? ଯା ଭିତରକୁ ଯା, ଯା।
ଅପା, ଇଏ ପୁଣି କି ନାଟକ? ଅପା, ମୁଁ ତମକୁ ସେଦିନଠୁ କହୁଛି ନା, ଏ ଦି ଜଣଙ୍କ ଭିତରେ କିଛି ଗୋଟେ ଚାଲିଛି, ହେଲେ ତମେ ନାଇଁ ନାଇଁ କହି ମୋ ସହିତ ଯୁକ୍ତି କଲ। ଏବେ ଦେଖ, ନିଜେ ଦେଖ, ସେ ମାନିନୀ ତା ବେଡିଂ ନେଇ ଏଜେଙ୍କ ରୁମକୁ ସିଫ୍ଟ ହଉଛି।
ଏତେ ଦିନ ହେଲା ଯିଏ ଗୋଟେ କୋଣରେ ଶୋଉଥିଲା, ସିଏ ଆଜିଠାରୁ ଏଜେଙ୍କ ରୁମରେ ଶୋଇବ। ତା ମାନେ ଅପା, ତାଙ୍କ ଭିତରେ ଭଲ ପାଇବା ହେଇଗଲାଣି।
ଘଟଣା ଆଉ କିଛି ଅଛି, ହେଲେ ଅଯଥାରେ ତମେ ଦି ଜଣ ଟେନସନ୍ ହେଉଛ।
ମାନିନୀ, ଏବେ ତୁ ତୋ ସ୍ୱାମୀ ପାଖକୁ ଯା।
ମା, ଆପଣ ମତେ ଅଯଥାରେ ବାଧ୍ୟ କରନ୍ତୁନି, ମୁଁ ମୋ ଜାଗାରେ ଶୋଇବି।
ତତେ କହିଲି ନା ତୋ ସ୍ୱାମୀ ପାଖକୁ ଯା, ଯା।
ମା, ତମେ ଏସବୁ କ'ଣ କରୁଛ?
ତୁ ଚୁପ୍ ରହ। ମାନିନୀ, ତୁ ତୋ ସ୍ୱାମୀର ହାତ ଧର। ଆରେ ମା, ଡରୁଛୁ କ'ଣ ପାଇଁ? ତତେ ଡର ଲାଗିବନି ବୋଲି ତ ମୁଁ ତୋ ସ୍ୱାମୀର ହାତ ଧରିବା ପାଇଁ କହିଲି। ଆଉ ଅଭି, ତୁ ଶୁଣୁ, ମୁଁ ଏ ରୁମ୍ରୁ ଗଲା ପରେ ତୁ ଯେମିତି ମାନିନୀକୁ ଏ ରୁମ୍ରୁ ବାହାରକୁ ପଠେଇବୁନି। ଆଜିଠାରୁ ମାନିନୀ ଏଇଠି ଶୋଇବ।
ହଁ ଶୁଣନ୍ତୁ, ମୁଁ କ'ଣ ମନା କରୁଛି?
ମୁଁ ସିଂହ ଠାରୁ ରକ୍ଷା ପାଇବା ପାଇଁ ଚେଷ୍ଟା କଲାବେଳେ ସିଂହଙ୍କ ମା ନିଜେ ମତେ ଆଣି ସିଂହ ଗୁମ୍ଫାରେ ଛାଡ଼ିଦେଲେ। ହେ ଭଗବାନ, ଏବେ ମୁଁ କ'ଣ ଯେ କରିବି?
କ'ଣ ହେଲା ମାନିନୀ, ତୁ ଇଆଡ଼େ ସିଆଡ଼େ କ'ଣ ଦେଖୁଛୁ? ଯା ଶୋଇବୁ ଯା। ଅଭି, ତୁ ବି ଯା।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟ।
ହେ ଭଗବାନ, ଆରେ ତମେ ଦି ଜଣ ପୁରା ସ୍ୱାମୀ ସ୍ତ୍ରୀ, ଟିକେ ପାଖାପାଖି ହେଇକି ବସ।
ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ।
ମାନିନୀ, ତତେ କ'ଣ ମୋ କଥା ଶୁଣାଗଲାନି? ଯାଉନୁ ଶୋଇବୁ। ଅଭି, ତତେ କ'ଣ ସ୍ପେଶାଲି କହିବାକୁ ପଡିବ ନା କ'ଣ?